ଅଭିଯୋଗ ଏଇଆ ଯେ ସତ କଥା ହେଲା, ଆଜି ଆମେ ଓଡ଼ିଶା ସାରା ମୋ ଭଳିଆ କିଏ କାନ୍ଦୁଛି ମୁଁ ଜାଣିନି। ଆମେ ଆଜି କାନ୍ଦିବା ସହିତ ଆମ ମାନ ସମ୍ମାନ ଆଉ କିଛି ନାହିଁ। ଆମେ ଯେତେବେଳେ ଫାଷ୍ଟ ଏଇ କାମରେ ଜଏନ୍ କରିବା ପାଇଁ ଆମେ କାମ କରୁଥିଲୁ, ପବ୍ଲିକରେ ଅଲଗା ଅଲଗା କାମ କରୁଥିଲୁ, କିନ୍ତୁ ଆମକୁ ଶ୍ରୀଧର ବେହେରା ବୋଲି ଜଣେ ଆମକୁ ଏଠି ଫସେଇ ଦେଲେ। ସେ ଯେତେବେଳେ ଫସେଇଲେ, ଗୋଟେ ମିଟିଂ ଡାକିଲେ, ଗଭର୍ଣ୍ଣମେଣ୍ଟର ଲେବଲ ଲାଗିଥିବା ଯେଉଁ ଗାଡ଼ିଟାକୁ ଦେଖିକି ଆମେ ସମସ୍ତେ ଭାବିଲୁ ଯେ ଗଭର୍ଣ୍ଣମେଣ୍ଟରେ ଯେଉଁ ମାନେ ଯେଉଁ ଗାଡ଼ିରେ ଲୋଗୋ ଲାଗୁଛି, ସେଇଟା ହେଉଛି ପ୍ରକୃତରେ ଗଭର୍ଣ୍ଣମେଣ୍ଟ ଗାଡ଼ି। ସେଥିପାଇଁ ସେଇ ଯୋଗୁଁ ଆମେ କାମ କରିକି ରାଜରାସ୍ତାକୁ ଓହ୍ଲେଇ କାମ କରିକି ଆମେ ଫସିଗଲୁ। ଆମେ ଯେଉଁ ମାନେ ଯାହା 250 ଟଙ୍କା ଲେଖେ ଦେଇଥିଲୁ ପବ୍ଲିକରେ ଉଠେଇକି, ତା ସହିତ ତିନିଟା ମାର୍ଟ ପାଇଁ ଦେଲୁ 2.5 ଲକ୍ଷ ଟଙ୍କା। କିନ୍ତୁ ଲାଷ୍ଟ ମୋମେଣ୍ଟରେ ମୁଁ ସବୁ କି ମାନେ ଗଭର୍ଣ୍ଣମେଣ୍ଟ କରିଦେବେ ବୋଲି ସେ କହିଲେ ଯେ ଧର୍ମେନ୍ଦ୍ର ପ୍ରଧାନ ଆଉ ଆମର ଡିକ୍ଲେୟାର କରିଦେଇଛନ୍ତି, ଆମର ଗଭର୍ଣ୍ଣମେଣ୍ଟ ହେଇଯିବ ରାତାରାତି, 15,000 ଲେଖେ ସମସ୍ତେ ଦିଅନ୍ତୁ। ଲେଖିଦେଲେ 10,000 ଆଉ 15,000 ଦିଅନ୍ତୁ। ସେଇଥିରେ ବି ଆମେ 20 ଜଣ 15,000 ଲେଖେ ତାଙ୍କୁ ଲାଞ୍ଚ ବି ଦେଇଛୁ। ତାର ସବୁ ସିଗ୍ନେଚର୍ ବି ମୋ ପାଖରେ ଅଛି। ତେଣୁ ପ୍ରାୟ 23ରୁ 24 ଲକ୍ଷ ଟଙ୍କା ଆଜି ଆମେ ଠକାମିର ଶିକାର ହେଇଛୁ।
ଆମର ଯେତେବେଳେ SS smart ନାଁରେ ଯେଉଁ ସୋସାଇଟି, ଆମର କୋଅପରେଟିଭ୍ ସୋସାଇଟି ଆସିଲା, ତ ସେଠି ମୋର ଜଣେ ଭାଇ କହିଲେ କି ଏଇ ସଂସ୍ଥାରେ ରହିବ କି? ଆମେ କହିଲୁ, ଆଗ ବୁଝିଲୁ ପ୍ରଥମେ ଏଇ ସୋସାଇଟି ଭଲ କି ମନ୍ଦ। କିନ୍ତୁ ଯେତିକି ଆମର ନଲେଜ, ସେତିକିରେ ଆମେ ଜାଣିବାକୁ ପାଇଲୁ ଏଇଟା ଭଲ ହେଇଥିବ, ଯେହେତୁ ଆମେ ସୋସିଆଲ ୱାର୍କ କରିବାକୁ ଇଚ୍ଛୁକ। ତ ଏଇଟା ଯେତେବେଳେ 250 ଟଙ୍କାରେ ଆମେ ମାର୍ଟ ଖୋଲିକି ଲୋକଙ୍କୁ ସହାୟତା ପାଇଁ ଆଗେଇ ଆସିଲୁ, ତ ଦେଖୁଛୁ ଏଇଟା ଆମର ମାନେ ଠକେଇ ସଂସ୍ଥା। ବହୁତ ମାନେ ପଇସା ଆମ ବ୍ଲକରୁ ନୁହଁ, ଏମିତି ଅନେକ ବ୍ଲକରୁ ମଧ୍ୟ ପେମେଣ୍ଟ ନେଇକି ରହୁଛନ୍ତି ଆଉ ମିଟିଂ କରୁଛନ୍ତି। ଏବେ ବି ସାର୍ ମିଟିଂ କରୁଛନ୍ତି। ମାନେ ଆମେ ଚାହୁଁଛୁ ଯେ ଆଉ ମିଟିଂ ନ ହଉ କି ଲୋକ ଠକାମିର ଶିକାର ନ ହୁଅନ୍ତୁ।
ଆମେ ତ ଲୋକଙ୍କ ପାଇଁ ସବୁବେଳେ ଠିଆ ହେଉଛୁ, ଆଜି ବି ଠିଆ ହେଉଛୁ। କିନ୍ତୁ ଏଇ ଟାଇପ୍ର ଚିଟ୍ଫଣ୍ଡ ତ ଆଜି ଗୋଟିଏ ନୁହଁ, ବାରମ୍ବାର ହେଉଛି। ପ୍ରଶାସନ ତରଫରୁ ଯଦି ମାନେ ଆ ଉପରେ ଅଙ୍କୁଶ ଲଗାଯାଇଥାନ୍ତା, ତାହେଲେ ଏତେ ଦୂର ହେଇନଥାନ୍ତା। ଯାହା ବି ହେଉଛି ପ୍ରଶାସନର ଆଖି ଠାରରେ ହିଁ ହେଉଛି, କୌଣସି ଜିନିଷ ଲୁଚାଛପା ନାହିଁ। ଗୋଟେ ଗଭର୍ଣ୍ଣମେଣ୍ଟର ଲୋଗୋ ନେଇ ଗଭର୍ଣ୍ଣମେଣ୍ଟର ଗାଡ଼ି ବୁଲେଇବେ, ସବୁ କରିବେ, ଲୋକମାନେ ଜାଣିବେ କେମିତି? ବ୍ଲକ ୱାଇଜ୍ରେ ତାଙ୍କୁ ପଇସା ଆଣିକି ଚିଟ୍ଫଣ୍ଡ କରିକି ଏସବୁ ଜିନିଷ କରୁଛନ୍ତି। ଯାହା ନେତା ମନ୍ତ୍ରୀ ଏଇ ଯାହା ପଛରେ ଯେଉଁମାନେ ବି ଅଛନ୍ତି, ତାଙ୍କୁ ଖୁବ୍ ଶୀଘ୍ର ଆରେଷ୍ଟ କରାଯାଉ। ଆଉ ତାପରେ ଆଜିକା ଡେଟ୍ରେ ଯେଉଁମାନେ ବି ଚିଟ୍ଫଣ୍ଡ କରୁଛନ୍ତି ଆଉ ସେମାନେ ମାନେ ଯେତିକି ପଇସା ଲୁଟୁଛନ୍ତି, ସେଥିରେ ବି ସେମାନେ ଖୁସିରେ ଅଛନ୍ତି। କାହିଁକି ସେମାନେ ଆଜି ଆରେଷ୍ଟ ହେବେ ଆଉ ଲକ୍ଷେ 2 ଲକ୍ଷ ଟଙ୍କା ଦେଇକି ବେଲ୍ ହେବେ, ତାପରେ ଆଉ କିଛି ଲାଭ ନାହିଁ। ଏଥିରେ ମଧ୍ୟ କୋଟିଏରୁ ଉର୍ଦ୍ଧ୍ୱ ଟଙ୍କା ନେଇଛନ୍ତି ଅଲରେଡ଼ି। ସେମାନଙ୍କୁ ଗୋଟେ ପାସବୁକ୍ କରିକି ମଧ୍ୟ ଦିଆଯାଉଛି, ଯେମିତି ଆଖି ଦୃଷ୍ଟିଆ କାମ କଲେ ସେମାନେ ଜାଣିବେ ଯେ ହଁ, ଆମର ଜେନ୍ୟୁନଲି ଏଇ ଯେଉଁ ଜିନିଷଟା ଚାଲୁଛି, ଏଇଟା ଗଭର୍ଣ୍ଣମେଣ୍ଟର ଜେନ୍ୟୁନଲି କାମ ହେଉଛି। ଏଇ କାମ କରିକି ନେଉଛନ୍ତି। ଗୋଟେ ତୁମ ଏରିଆରେ ଗୋଟେ ମଲ୍ ଖୋଲିଦେବୁ, ଲୋକ ବି ଭାବୁଛନ୍ତି କି ଆମ ଏରିଆରେ ଯଦି ମଲ୍ ଖୋଲିଲେ ଆମ ପାଇଁ ଗୋଟେ ଭଲ ସେଇଟା ପଦକ୍ଷେପ, ଆମ ଏରିଆରୁ କିଛି ଲୋକ ଚାକିରି ପାଇଯିବେ। ସେମାନେ ଏଇ ଉଦ୍ଦେଶ୍ୟ ନେଇ, ତାଙ୍କର ଲୋକଙ୍କର ଉଦ୍ଦେଶ୍ୟ କିଛି ଖରାପ ନାହିଁ ଆଜ୍ଞା, ଲୋକଙ୍କର ଭଲ ଉଦ୍ଦେଶ୍ୟ ନେଇ କାମ କରୁଛନ୍ତି। ଏଇମାନେ ଠକୁଛନ୍ତି, ତାଙ୍କ ଉଦ୍ଦେଶ୍ୟ ଖରାପ ଅଛି।